ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦାବିରେ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ବେଶ ପୋଷାକରେ ଦାମାହୁଦା ଗ୍ରାମ ପଞ୍ଚାୟତର ବଡ଼ପଶି ଗାଁରୁ ଶତାଧିକ ମହିଳା ଏବଂ ପୁରୁଷ ରାଲିରେ ବାହାରି ସାହାରପଡ଼ା ବଜାର ଦେଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ହୋ ସମାଜ ପ୍ରେସିଡେଣ୍ଟ ଦାମୋଦର ଜେରାଇ, ସେକ୍ରେଟାରୀ ବାଳକୃଷ୍ଣ କାଲୁଣ୍ଡିଆ, ଭାଇସ୍ ପ୍ରେସିଡେଣ୍ଟ ପୀତାମ୍ବର ବିରୁଆ, ଜଏଣ୍ଟ ସେକ୍ରେଟାରୀ ମାନଗୋବିନ୍ଦ ମୁଣ୍ଡା ଓ ହୋ ଭାଷା କମିଟି ମେମ୍ବର ଓ 15ଟି ଗ୍ରାମ ପଞ୍ଚାୟତରୁ ପାଖାପାଖି 1000 ଉର୍ଦ୍ଧ୍ୱ ଏହି ରାଲିରେ ସାମିଲ ହୋଇଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ମାନ୍ୟତା ପ୍ରଦାନ, ବହୁଭାଷିକ ଶିକ୍ଷା ଯୋଜନାରେ 500ରୁ ଅଧିକ ହୋ ଭାଷା ଶିକ୍ଷକ ନିଯୁକ୍ତି, ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାରେ ପାଠ୍ୟକ୍ରମ ଏବଂ ପୁସ୍ତକ ପ୍ରଚଳନ, ଶେଷରେ ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦୁଝରଠାରେ ଅବସ୍ଥିତ ଏହାର ଦ୍ୱିତୀୟ କ୍ୟାମ୍ପସ୍ ସ୍ନାତକ ଓ ସ୍ନାତକୋତ୍ତରରେ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ କରାଯାଉ ବୋଲି ଦାବି ରଖି ସାହାରପଡ଼ା ଏବିଡିଓ କୁସୁମଲତା ସାହୁ ଓ ସାହାରପଡ଼ା ତହସିଲଦାର ବାବାଜୀ ଚରଣ ସିଂଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।